ଏହି ରାସ୍ତା ଦେଇ ଗଲେ ହେବ ନାହିଁ ବାଙ୍ଗିରିପୋଷି ଘାଟିରେ ସଡ଼କ ଦୁର୍ଘଟଣା। ମୟୂରଭଞ୍ଜ ଜିଲ୍ଲାର ଶ୍ରେଷ୍ଠ ମରଣଯନ୍ତା ହେଉଛି ବାଙ୍ଗିରିପୋଷି ଘାଟି। ଏହି ଘାଟିଟି ମାତ୍ର 7 କିମି ବିଶିଷ୍ଟ ହୋଇଥିବା ବେଳେ ଏହି ଘାଟି ଦେଇ ରାଜ୍ୟ ରାଜପଥ ମିଶି 49 ନମ୍ବର ଜାତୀୟ ରାଜପଥ ଯାଇଛି, ଯାହାଫଳରେ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର ସହିତ ଆମ୍ବୁଲାନ୍ସ, ଯାତ୍ରୀବାହୀ ଯାନ ସହିତ ବହୁ ଭାରୀ ଯାନ ଯାଇଥାନ୍ତି। ଫଳରେ ଏଠାରେ ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣା ହେଉଥିବା ବେଳେ ବହୁ ସମୟରେ ଭୟଙ୍କର ଦୁର୍ଘଟଣା ଘଟି ବହୁ ନିରୀହ ଲୋକଙ୍କ ଜୀବନ ଯିବା ସହିତ ଧନ ସମ୍ପତ୍ତି ନଷ୍ଟ ହେଉଅଛି। ଏହି ଘାଟି ରାସ୍ତାର ସମ୍ପ୍ରସାରଣ ପାଇଁ ଦୀର୍ଘ ଦିନରୁ ମୟୂରଭଞ୍ଜବାସୀଙ୍କ ମୁଖ୍ୟ ଦାବି ହୋଇଥିଲା ବେଳେ କିନ୍ତୁ ଏହାର ପ୍ରକୃତ କାର୍ଯ୍ୟ ଏପର୍ଯ୍ୟନ୍ତ ହୋଇପାରୁନାହିଁ। ଏହି ରାସ୍ତା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ତୁ ତୁ ମେ ମେ କରି ଲୋକଙ୍କୁ ଭୁଆ ବୁଲାଇବାରେ ବ୍ୟସ୍ତ ରହିଛନ୍ତି। ଫଳରେ ଏହି ଘାଟିରେ ଦୁର୍ଘଟଣା ପରେ ରାସ୍ତା ଜାମ୍ ହେଉଥିବା ଯୋଗୁଁ ଏହାର ବିକଳ୍ପ ରାସ୍ତା ଭାବରେ ରାଜ୍ୟ ସରକାର ବିଶୋଇ ଶଙ୍ଖାଭଙ୍ଗା କାତରା ରାସ୍ତାକୁ ଉନ୍ନତି ପାଇଁ ପଦକ୍ଷେପ ନେଇଛନ୍ତି, ଯାହାଫଳରେ ବାଙ୍ଗିରିପୋଷି ଘାଟିରେ କୌଣସି କାରଣରୁ ରାସ୍ତାରେ ଗାଡ଼ି ଜାମ୍ ହେଲେ ଏହି ରାସ୍ତା ଦେଇ ଯାନବାହନ ଚଳାଚଳ କରିପାରିବ ବୋଲି ଜଣାପଡ଼ିଛି। ଏହି ପ୍ରଥମ ପର୍ଯ୍ୟାୟରେ ବିଶୋଇରୁ ଶଙ୍ଖାଭଙ୍ଗା ପର୍ଯ୍ୟନ୍ତ 70% କାର୍ଯ୍ୟ ସରିଥିବା ବେଳେ ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ଏହାର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ଜଣାପଡ଼ିଛି। ହେଲେ ବନ ବିଭାଗର ଅପାରଗତା ଯୋଗୁଁ ଅଳ୍ପ କିଛି ଗଛ ପାଇଁ ରାସ୍ତାର କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି। ଏଣିକି ବାଙ୍ଗିରିପୋଷି ଘାଟିରେ ସଡ଼କ ଜାମ୍ ହେଲେ ଉଭୟ ପଟରୁ ହାଲୁକା ଯାନ ଆରାମରେ ଯାଇପାରିବା ସହିତ ବିଶୋଇ ପଟୁ ଛୋଟ ବସ୍ ମଧ୍ୟ ଯାଇପାରିବ ବୋଲି ଏହି କାର୍ଯ୍ୟ କରୁଥିବା ସତ୍ୟେନ୍ଦ୍ର ପ୍ରସାଦ କମ୍ପାନୀର ସାଇଟ୍ ଇନଚାର୍ଜ ପ୍ରକାଶ କରିଛନ୍ତି। ଖୁବ୍ ଶୀଘ୍ର ଏହି କାର୍ଯ୍ୟ ସରିବା ସହିତ ହାଲୁକା ଓ ମଧ୍ୟମ ଭାରିଯାନ ଯାତାୟାତ କରିପାରିବ ବୋଲି ପ୍ରକାଶ କରିଛନ୍ତି। ବିଶୋଇରୁ ବିଶେଷ ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ପରିଚୟଟା କହିବେ।
ନମସ୍କାର, ମୋ ନାଁ ତୋଫାନ ରଞ୍ଜନ ଦାସ ଆଉ ଘର ମୋର ଭୁବନେଶ୍ୱର। ଆଉ
ଏଇ ଟେଣ୍ଡର ଯେଉଁ କାମ କରୁଛନ୍ତି ଏଇ କମ୍ପାନୀର, କେଉଁ କମ୍ପାନୀର ଇଏ?
ଏଟା ଆମର SPD construction, Satyendra Prasad ବାବୁ କାମଟା ନେଇଛନ୍ତି। ଆଉ ଆମର ଏଇଟା ମେ ମାସରେ, ଏଇ 23 ମେରେ ଏଇଟା ଏଗ୍ରିମେଣ୍ଟ ହେଇଥିଲା। ଆମର ଏଇଟା 11 ମାସ ଟାଇମ୍ ଅଛି କମ୍ପ୍ଲିଟ୍ ହେବା ପାଇଁ। ଆମର 24 ମେ ଭିତରେ କାମ ଆମର କମ୍ପ୍ଲିଟ୍ ହେବା ପାଇଁ ଟାଇମ୍ ଆମର ଅଛି। 24 ମସିହା ମେ ଭିତରେ ଆମର ପାଖାପାଖି ଏ 13 କିଲୋମିଟର ରୋଡ଼ ଶଙ୍ଖାଭଙ୍ଗା ବିଶୋଇ ଏଇଟା।
ବିଶୋଇରୁ ଶଙ୍ଖାଭଙ୍ଗା।
ଶଙ୍ଖାଭଙ୍ଗା ଏଇଟା 13 କିଲୋମିଟର ଆମର କାମଟା ଏବେ କମ୍ପ୍ଲିଟ୍ ହେଉଛି। ଆଉ ଏଇ ଅଫ୍ ସିଜନ୍ ଆମର ବର୍ଷା ଦିନ ଭିତରେ ପାଖାପାଖି 50% କାମ ଆମର କମ୍ପ୍ଲିଟ୍ ହେଇଯାଇଛି। ଆଉ ଏଇ ନେକ୍ସଟ ମନ୍ଥ ଭିତରେ ଆମର 6-7 କିଲୋମିଟର ପୁରା ପିଚୁ ଆମର ହେଇଯାଉଛି, କମ୍ପ୍ଲିଟ୍ ହେଇଯିବ ନଭେମ୍ବର ଭିତରେ।
ତ ସାର୍, ଏବେ ଯେଉଁ ଘାଟି ରାସ୍ତା ଜାମ୍ ହେଉଛି, ଏପଟେ ଦେଇକି ଗାଡ଼ି ଯିବା ଆସିବା କରିପାରିବ ତ?
ହଁ, ଘାଟି ଜାମ୍ ହେଲେ ଏପଟେ ଆସୁଛନ୍ତି ବି ଫୋର୍ ହ୍ୱିଲର୍ ଆଉ ସବୁ ହାଲକା ଯାନ ସବୁ ଆସିପାରିବ। କେବଳ ଭାରି ଯାନ, ବଡ଼ ଟ୍ରକ୍ ଯେଉଁଗୁଡ଼ା ମାନେ ଘାଟିରେ ଉଠିବା କଷ୍ଟ ହେବ। ନହେଲେ ସବୁ ବସ୍, ଅନ୍ୟାନ୍ୟ ସବୁ ଛୋଟ ଗାଡ଼ି ସମସ୍ତେ ଆସିପାରିବେ, କିଛି ଅସୁବିଧା ନାହିଁ।
ଆପଣଙ୍କର ଅପ୍ ଟୁ କେତେ ଭିତରେ କମ୍ପ୍ଲିଟ୍ ହେବାର ଏଇଟା ଚାନ୍ସ ଅଛି?
କମ୍ପ୍ଲିଟ୍ ଆମର ମେ ମାସ ଆମର ଏଗ୍ରିମେଣ୍ଟ ପର୍ଯ୍ୟନ୍ତ ଟାଇମ୍ ଅଛି। କେବଳ ଜଙ୍ଗଲ ଫରେଷ୍ଟ ବିଭାଗ କ୍ଲିୟରେନ୍ସ ମିଳିନାହିଁ, ଆଉ ସେଥିପାଇଁ ଟିକେ ଘାଟି ପର୍ସନ କାମ କରିବାରେ ବିଳମ୍ବ ହେଉଛି। ଆଉ ଫରେଷ୍ଟ କ୍ଲିୟରେନ୍ସ ଭିତରେ ମିଳିଯିବାର ଅଛି। ମିଳିଗଲା ପରେ ଆମେ ମୋର ଚେଷ୍ଟା, ମୋର ମେ ମାସ ଭିତରେ ମୁଁ ପ୍ରୋଜେକ୍ଟ କମ୍ପ୍ଲିଟ୍ ଆମର ହେଇଯିବ। ଯଦି ସେପଟୁ କିଛି ଅସୁବିଧା ହୁଏ, ତାହେଲେ ମାସେ 2 ମାସ ଲେଟ୍ ହେଇପାରେ, ନହେଲେ କମ୍ପ୍ଲିଟ୍ ଟାଇମ୍ରେ ଆମର ବିଫୋର୍ ଟାଇମ୍ ଆମେ କମ୍ପ୍ଲିଟ୍ କରିଦେବୁ।
Thank you.
Thank you.